16 ମାସର ଶିଶୁକୁ ମାର ଅମାନୁଷିକ ଅତ୍ୟାଚାର, ଭିଡିଓ ଭାଇରାଲ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭଗବତୀ ସାହିରେ ଏହି ଘଟଣା ବୋଲି ସୂଚନା ରହିଛି। ଜନ୍ମିତା ମା ଘଟାଇଛି ଏହି କାଣ୍ଡ। ମା ହୋଇ 16 ମାସର ଶିଶୁକନ୍ୟାକୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଶିଶୁକୁ ମାଡ଼ ମାରି ଭିଡିଓ କରି ଓଡ଼ିଶା ବାହାରେ ରହୁଥିବା ସ୍ୱାମୀ ପାଖକୁ ପଠାଇଛି ସ୍ତ୍ରୀ। ମହିଳା ଜଣକ ଗମ୍ଭାରୀମୁଣ୍ଡା ନିକଟସ୍ଥ ହରିଚନ୍ଦନପୁର ଗାଁର ପ୍ରମୋଦ ନାୟକଙ୍କ ସ୍ତ୍ରୀ ବନିତା ନାୟକ। ପ୍ରମୋଦ କେରଳରେ କାମ କରୁଥିବା ବେଳେ ସ୍ତ୍ରୀ ଘର ଛାଡ଼ି ବାଣପୁର ଭଗବତୀ ସାହିରେ ଭଡ଼ା ଘରେ ରହୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କୌଣସି କାରଣକୁ ନେଇ ସେଠାରେ 16 ମାସର ଶିଶୁକୁ ତଣ୍ଟି ଚିପି, ବେକରେ ଗୋଡ଼ ଥୋଇ ମାଡ଼ ମାରୁଛି ସ୍ତ୍ରୀ। ଅସହ୍ୟ ମରଣାନ୍ତକ ଆକ୍ରମଣ କରିବା ସହ ସ୍ୱାମୀ ପାଖକୁ ପଠାଇଛି ଭିଡିଓ। ଏନେଇ ଛୁଆର ବାପା ତାଙ୍କ ପରିବାରକୁ ଜଣାଇବା ପରେ ଛୁଆର ସୁରକ୍ଷା ଦେବା ପାଇଁ ବଡ଼ ବାପା ମାଧବ ନାୟକ ଓ ପରିବାରର ସମସ୍ତ ଲୋକ ବାଣପୁର ଥାନାରେ ଅଭିଯୋଗ କରିଛନ୍ତି। ବାଣପୁର ପୋଲିସ ଅଭିଯୋଗ ପାଇ ଶିଶୁକନ୍ୟା ସମୃଦ୍ଧି ନାୟକଙ୍କୁ ଉଦ୍ଧାର କରିବା ସହ ମା ବନିତା ନାୟକକୁ ଥାନାରେ ଅଟକ ରଖି ପଚରା ଉଚରା କରିଛି। ବାଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ସହ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।